ଭକ୍ତି ବିଶ୍ୱାସ କିଭଳି ଭାବରେ ରହିଥାଏ। କାରଣ ଏ ପ୍ରକାର ଯେଉଁ ପରିବେଶକୁ ସମସ୍ତେ ଚିନ୍ତା କରିଛନ୍ତି ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ, ସମସ୍ତଙ୍କ ଭାବନାରେ ପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ଏ ବ୍ରାହ୍ମ ମୁହୂର୍ତ୍ତରେ କାହିଁକି ଆସନ୍ତି? ବ୍ରାହ୍ମ ମୁହୂର୍ତ୍ତରେ କ'ଣ ଅନୁଭବ କରନ୍ତି? ବ୍ରାହ୍ମ ମୁହୂର୍ତ୍ତରେ ହିଁ ଆସିଲେ ଭକ୍ତମାନେ ଦେଖିବେ ତାଙ୍କର ଏକ ସ୍ୱତନ୍ତ୍ର ବ୍ୟକ୍ତ ଥାଏ ଯେ ଆମେ ବ୍ରାହ୍ମ ମୁହୂର୍ତ୍ତରେ ଆସୁଛୁ ପ୍ରଭୁଙ୍କୁ ଦର୍ଶନ କରିବାକୁ। ସମସ୍ତଙ୍କୁ ଆମେ ସେଇ ବ୍ୟାରିକେଡ଼ ଭିତରେ ଠିଆ ହେଇଛନ୍ତି, ଭକ୍ତମାନେ ନୀରବତାର ସହିତ ଠିଆ ହେଇଛନ୍ତି। ସେଇ ନୀରବ ଯୋଗୁଁ ହିଁ ଆପଣ ଦେଖୁଛନ୍ତି ପ୍ରଭୁଙ୍କ ପାଖରେ ଯେତେବେଳେ ନିଜେ ଦର୍ଶନ କରିବାକୁ ଆସିଛନ୍ତି, ତାଙ୍କର ମାନସିକତା ଦେଖନ୍ତୁ, ତାଙ୍କର ଭକ୍ତିଭାବ ଦେଖନ୍ତୁ କିଭଳି ଭାବରେ ସେ ରହିଛନ୍ତି। ଆପଣଙ୍କ ନାଁ କ'ଣ କହିଲେ?
ଶରତ ଚନ୍ଦ୍ର ପାଲ।
କୋଉଠୁ ଆସିଛନ୍ତି?
ଭଦ୍ରକରୁ।
ଭଦ୍ରକରୁ ଆପଣ ଆସିଛନ୍ତି। କ'ଣ କହିବେ, ଆଜି ଭଦ୍ରକରୁ ଆସି ପିଲାମାନଙ୍କୁ ନେଇ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ବ୍ରାହ୍ମ ମୁହୂର୍ତ୍ତ?
ଆମେ ପ୍ରଥମ ଦର୍ଶନ ପାଇଁ ବହୁତ ଇଚ୍ଛା ଅଛି ଆମର, ସେଇଥିପାଇଁ ଆମେ ବହୁତ ଖୁସି ରହିକି ଠାକୁର ଦର୍ଶନ କରିବା ପାଇଁ ଆସୁଛୁ।
ପ୍ରଥମ ଥର ଆସିଛନ୍ତି ନା ଆଗରୁ ଏଇ ମୁହୂର୍ତ୍ତରେ ବ୍ରାହ୍ମ ମୁହୂର୍ତ୍ତରେ?
ଆମେ ଆସିନଥିଲୁ, ଏଇ ପ୍ରଥମ ଥର ଆସୁଛୁ ଏଇ ବ୍ରାହ୍ମ ମୁହୂର୍ତ୍ତରେ।
ବ୍ରାହ୍ମ ମୁହୂର୍ତ୍ତରେ ଛୋଟ ଛୋଟ ପିଲାଙ୍କୁ ଅର୍ଦ୍ଧରାତ୍ରରୁ ଉଠେଇ ଆସି ଧାଡ଼ିରେ ଠିଆ ହେଇ ଏ ଚିନ୍ତା ଆପଣଙ୍କର ରହିଲା, ପୁଣି ପିଲାମାନଙ୍କୁ ଉଠେଇକି ଆଣିବା, ଏ ଧର ମାନେ ବ୍ରାହ୍ମ ମୁହୂର୍ତ୍ତରେ ପିଲାମାନଙ୍କୁ ଏ ଶିକ୍ଷା ଦେବା, ଏ ଭାବନା କେମିତି ଆସିଲା?
ନା ସାର୍, ଆପଣ କି ଠାକୁରଙ୍କୁ ବହୁତ ମାନେ ଅଛି, ଭକ୍ତି ଅଛି ବୋଲି ଆମେ।
ଭକ୍ତି ଅଛି। ମହାପ୍ରଭୁ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଅନୁଭବ ଦେଇ?
ଆଜ୍ଞା, ଅନୁଭବ ଦେଇଛନ୍ତି।
ସବୁବେଳେ ମହାପ୍ରଭୁଙ୍କ କଥା ଚିନ୍ତା କରନ୍ତି?
ଆଜ୍ଞା ସାର୍, ସବୁବେଳେ, ପ୍ରତ୍ୟେକ ଦିନ।
ସମସ୍ତେ କହନ୍ତି ବିପଦ ଆପଦ ବେଳେ ପ୍ରଭୁଙ୍କ ନାମକୁ ଧରିବା, ପ୍ରଭୁଙ୍କୁ ଚିନ୍ତା କରିବା। ଆପଣ ଏହା କଲା କରିଛନ୍ତି, ନିଶ୍ଚିତ ବିପଦରୁ ଉଦ୍ଧାର ପାଇଛନ୍ତି।
ହଁ ସାର୍, ବିପଦରୁ ଆମେ ଉଦ୍ଧାର ପାଇଛୁ ନିଶ୍ଚିତ। ପ୍ରଥମ ଥରେ ଆଗରୁ ଆସିଥିଲି ଏଠିକି, ମୋ ଝିଅ ପୁଅ ମାନଙ୍କୁ ନେଇକି ଆସିଥିଲି, ଏମାନେ ହଜିଗଲେ, ମୁଁ ଆଉ ପାଇଲିନି। ଭଗବାନଙ୍କ ଯେତେବେଳେ ଇଚ୍ଛା କଲି, ମୁଁ ସେଇଠି 10 ମିନିଟ୍ ଭିତରେ ସବୁ ପାଇଗଲି। ମୋର ବହୁତ ଭକ୍ତି।
ପୁରୀକି ଆସି କେହି କିଛି ହଜେଇ ନଥାନ୍ତି, ବରଂ ପ୍ରାପ୍ତି ହେଇଥାନ୍ତି।
ହଁ ସାର୍, ପ୍ରାପ୍ତି।
ଯାହା ହଉ, ଯାହା ପ୍ରଭୁଙ୍କ ସହିତ ଏ ସମ୍ପର୍କ ରହିଛି। ଆପଣ ନିଶ୍ଚିତ ଭାବରେ, ଆପଣଙ୍କ ନାଁ ଟିକେ?
ନା, କେତେ କେତେ ପ୍ରଭା ସାହୁ।
କୋଉଠୁ ଆପଣ ଆସିଛନ୍ତି?
କେନ୍ଦ୍ରାପଡ଼ାରୁ, କେନ୍ଦ୍ରାପଡ଼ା ମାଣିପୁରା ଗ୍ରାମ।
କେନ୍ଦ୍ରାପଡ଼ାରୁ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ। କେତେବେଳେ ଆପଣ ଆସି ପହଞ୍ଚିଲେ ପୁରୀରେ? ବର୍ତ୍ତମାନ ଧାଡ଼ିରେ ଠିଆ ହେଇଛନ୍ତି।
ଆମେ ପୁରୀରେ ଆସିଲୁ କାଲି ରାତି 8ଟାରେ ଆସି ପହଞ୍ଚିଲୁ। ଆମେ କହିଲୁ ରାତି 3ଟାରେ ଆସି ଦେଖିବୁ ବୋଲିକି, କିନ୍ତୁ ଏପର୍ଯ୍ୟନ୍ତ ଠାକୁରଙ୍କର ବିଡ଼ମ୍ବନା, ଯାଇପାରୁନୁ ମନ୍ଦିରକୁ ଆଉ।
ଠାକୁରଙ୍କର ବିଡ଼ମ୍ବନା, ଠାକୁରଙ୍କର ବିଡ଼ମ୍ବନା କ'ଣ? ସିଏ ତ ଶୋଇଛନ୍ତି। ଆପଣ ଶୋଇଲେ ଆପଣ କ'ଣ ଉଠିବେ? ଆପଣଙ୍କ ଟାଇମ୍ ହେଲେ, ନିଦ ଭାଙ୍ଗିଲେ ଉଠିବେ। ଯେତେ ଡାକିଲେ ବି ଆପଣ ମୋଟେ ଉଠିବେନି। ଆଉ ଟିକେ ଶୋଇବେ, ଆଉ ଟିକେ ଶୋଇବେ।
ଆଉ ଥରେ ଆସିଥିଲୁ 3ଟା ବେଳେ, ଉଠିଥିଲେ ଠାକୁର, ଏବେ ଶୋଇପଡ଼ିଥିଲେ, ଶୋଇପଡ଼ିଥିଲେ।
ତଥାପି ଯେଉଁ ଅପେକ୍ଷା ଭିତରେ ସମସ୍ତେ ନୀରବତାର ସହିତ ପ୍ରଭୁଙ୍କର ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି।
ନିଶ୍ଚିନ୍ତ, ନିଶ୍ଚିନ୍ତ ସାର୍।
ନିଶ୍ଚିତ ସବୁ ନାଇଁ? ପ୍ରଭୁଙ୍କୁ ଆପଣ ହୃଦୟରେ ବିଶ୍ୱାସରେ ରଖିଛନ୍ତି?
ବିଶ୍ୱାସ କରିଛୁ, ବିଶ୍ୱାସ କରିଛୁ, ଠାକୁର ନିଶ୍ଚିନ୍ତ ଦର୍ଶନ ଦେବେ। ଆମ ଶାଶୁ ମାଙ୍କୁ ବି ନେଇକି ଆସିଛୁ, ସେ ଜଣେ ପେସେଣ୍ଟ, ତାଙ୍କୁ ବି ନେଇ ଆସିଛୁ, ସେ ଟିକେ ଦେଖିବେ ଠାକୁରଙ୍କୁ ପୁରା ମାନେ।
ଠାକୁରଙ୍କର ଦର୍ଶନ ପାଇଁ ଶାଶୁ ମାଙ୍କୁ ନେଇକି ଆସିଛନ୍ତି। ସେ ପୁଣି କହୁଛନ୍ତି ରୋଗୀ, ରୋଗୀଙ୍କୁ ନେଇକି ଆସିଛନ୍ତି। କ'ଣ ରୋଗ ହେଇଛି?
ତାଙ୍କ ପାରାଲିସିସ୍, ହାର୍ଟ ଅଛନ୍ତି। ତାଙ୍କ ଶେଷ ଦର୍ଶନ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ତାଙ୍କ ଶେଷ ଇଚ୍ଛା।
ସିଏ ଆପଣଙ୍କୁ କହିଲେ ଯେ ମୁଁ ଶେଷ ଦର୍ଶନ ମୋର କାଳିଆ ପାଖକୁ ଯିବି?
ଆଜ୍ଞା, ତାଙ୍କର ବହୁତ ଦିନରୁ ଇଚ୍ଛା ଥିଲା ଆସିବେ ବୋଲିକି, ଆସିପାରୁନଥିଲେ। ଏବେ ଟିକେ ଦେହ ଭଲ ଅଛି, ଟିକେ ଆସିଛନ୍ତି ଟିକେ ଦେଖିବାକୁ ଆଉ।
ଭଲ କଥା, ଭଲ ଚିନ୍ତା ନେଇକି ଆସିଛନ୍ତି। ଶାଶୁ ମା ଦର୍ଶନ କରିବେ, ଆପଣ ବି ଶାଶୁ ମାଙ୍କ ସହିତ ଆସନ୍ତି। ଟିକେ ଏଇଠି କହିଲେ, ପ୍ରଭୁଙ୍କୁ ଆପଣ ସବୁବେଳେ ଡାକନ୍ତି, ପ୍ରଭୁଙ୍କର ନାମ କୀର୍ତ୍ତନ କରନ୍ତି, ପରେ ପ୍ରତି ବିପଦରୁ ଆପଣଙ୍କୁ ଉଦ୍ଧାର କରିଛନ୍ତି?
ଆଜ୍ଞା, ନିଶ୍ଚିନ୍ତ, ସବୁ ବିପଦରୁ ଦେଇଛନ୍ତି ବି, ଆମେ ପାଇଛୁ ବି, ସବୁ କରୁଛୁ।
ଯୋଉ ବିପଦରୁ ଉଦ୍ଧାର କରିଛନ୍ତି କହୁଛନ୍ତି, ଗୋଟିଏ ବିପଦ କଥା କୁହନ୍ତୁ, ବଡ଼ ବିପଦ କଥା, ସେ ବିପଦରେ।
ବିପଦ କ'ଣ ସାର୍, ମୋର ପୁଅ ଝିଅ ହେଉନଥିଲା, ଠାକୁରଙ୍କୁ ଡାକି ଗୋଟେ ପୁଅଟି ବି ଦେଇଛନ୍ତି। ସେଇଟା ବି ମୋର ବହୁତ, ସେଇ ହେଉଛି ମୋର ବିପଦ ଥିଲା।
ଯେତେବେଳେ ନିସନ୍ତାନ ଆପଣ ଥିଲେ, ସେତେବେଳେ ପ୍ରଭୁଙ୍କ କଥା ଚିନ୍ତା କଲେ।
ଜାଣିଲେ, ସମସ୍ତେ କହିଲେ ପ୍ରଭୁଙ୍କ ପାଖରେ ଶରଣ ପଶିଲେ।
ନିଶ୍ଚିନ୍ତ ସାର୍, ସେଇଟା ନିଶ୍ଚିନ୍ତ।
କେତେ ବର୍ଷ ବ୍ୟବଧାନରେ ଆପଣ ପାଇଲେ?
8 ବର୍ଷ ସାର୍, 8 ବର୍ଷ ବ୍ୟବଧାନ।
ସେଇ ଦିନଠୁ ଜଗନ୍ନାଥଙ୍କ ସହିତ ଭକ୍ତିର ଭାବରେ ବାନ୍ଧି ହେଇଛନ୍ତି, ଆଖିରେ ଲୁହ ଆସୁ।
ବାପା ସିଏ ବି ମୋର ମା, ସବୁ ସେଇ, ସେ ସବୁ ମୋର, ସିଏ ହେଉଛନ୍ତି ବାପା ମା, ଜଗତର ବାପା ମା, ସମସ୍ତଙ୍କ ଦୁଃଖ ଦୂର କରନ୍ତି।
ସମସ୍ତଙ୍କର ଦୁଃଖ ଦୂର କରନ୍ତି ଜଗନ୍ନାଥ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣଙ୍କ ନାଁ କ'ଣ କହିବେ ଆଜ୍ଞା ଟିକେ?
I'm from Tamil Nadu.
Tamil Nadu. क्या नाम है आपका?
Srinivas.
ଆଚ୍ଛା ଭାଇ, ଆପଣଙ୍କ ନାଁ କ'ଣ?
ବିକ୍ରମ ନାୟକ।
କୋଉଠୁ ଆସିଛନ୍ତି ଆପଣ?
ପାରାଦୀପରୁ, ପାରାଦୀପରୁ।
ପାରାଦୀପରୁ ଆଜି ଜଗନ୍ନାଥଙ୍କର ଦର୍ଶନ କରିବେ?
ଆଜ୍ଞା।
କେମିତି ଏ ପରିବେଶ କେମିତି ଲାଗୁଛି ଆପଣ?
ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ବି ଲାଗୁଛି ଠାକୁରଙ୍କ।
ଖୁସି ଲାଗୁଛି, ଭଲ ଲାଗୁଛି। ଆଗରୁ ଆସିଥିଲେ?
ଆଜ୍ଞା।
ଆଗରୁ ଆସିଛନ୍ତି। ଏଇ ମୁହୂର୍ତ୍ତରେ, ବ୍ରାହ୍ମ ମୁହୂର୍ତ୍ତରେ ଆସି ଟିକେ ଆଉ ଥରେ ଦର୍ଶନ କରିବେ ବୋଲି ଭାବନା ମନ ଭିତରେ ଆପଣ ରଖିଲେ?
ଆଜ୍ଞା।
କ'ଣ କହିବେ, ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଆସିଛନ୍ତି, ଦର୍ଶନ ଆଗରୁ କରିଛନ୍ତି, ପ୍ରଭୁଙ୍କର ଦର୍ଶନରେ ଆପଣ ନିଶ୍ଚିତ କିଛି ପ୍ରଭୁ ପ୍ରଦାନ କରୁଥିବେ ଆପଣଙ୍କୁ?
ନିଶ୍ଚିନ୍ତ, ଠାକୁରଙ୍କ କୃପାରୁ ଆମେ ତ ବହୁତ ଭଲରେ ବି ଅଛୁ, ଆଉ ଠାକୁରଙ୍କ ଡୋରି ଲାଗୁଛି, ଏମିତି ବି ଆସିବୁ।
ଠାକୁରଙ୍କର ଡୋରି ଲାଗିଲେ ଆପଣ ଆସିଛନ୍ତି। ଠାକୁରଙ୍କୁ ସଦା ସର୍ବଦା ଆପଣ ଧ୍ୟାନ, ତାଙ୍କର ଭଜନ କୀର୍ତ୍ତନ, ତାଙ୍କୁ ଚିନ୍ତା କରିବା, ଏସବୁ କରନ୍ତି?
ମନ ଭିତରେ ଠାକୁରଙ୍କ ପାଇଁ ଅଛି ଭକ୍ତି, ନଥିଲେ ତ ଠାକୁରଙ୍କ କେବେ ଡୋରି ଲାଗିନଥାନ୍ତା ନା, ଆସିପାରିନଥାନ୍ତୁ।
ତାଙ୍କର ଡୋରି ଥିଲେ ହିଁ ଆପଣ ଆସିବେ। ଯାହା ହଉ, ଏ ପ୍ରଭୁଙ୍କ ସହିତ ଯେଉଁ ଭକ୍ତିଭାବ ଆପଣ ରଖିଛନ୍ତି, ପ୍ରତି ମଣିଷ ହୃଦୟରେ ଭକ୍ତି ରହିବା ଆବଶ୍ୟକ।
ଆଜ୍ଞା, ନିଶ୍ଚିନ୍ତ।
ନିଶ୍ଚିତ। ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କର ଯେଉଁ ଅନେକ ଭକ୍ତମାନେ ଦେଖୁଛନ୍ତି, ପ୍ରଭୁଙ୍କ ପାଖରେ ତାଙ୍କର ଭକ୍ତିର ଭାବକୁ ଅର୍ପଣ କରିବା ପାଇଁ। ଜୟ ଜଗନ୍ନାଥ। ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କ ନାଁ?
ପାରାଦୀପରୁ ଆସିଛି, ନାଁ ପ୍ରିୟଙ୍କା ସାମନ୍ତରାୟ।
ପ୍ରିୟଙ୍କା ସାମନ୍ତରାୟ ଆଜି ପ୍ରଭୁଙ୍କର ଦର୍ଶନ କରିବେ ବ୍ରାହ୍ମ ମୁହୂର୍ତ୍ତରେ, ନାଇଁ? ସ୍ନାନାଦି କର୍ମ ସାରି ପ୍ରଭୁଙ୍କର ଦର୍ଶନାର୍ଥେ ଠିଆ ହେଇଛନ୍ତି ଧାଡ଼ିରେ, ଦ୍ୱାର ତ ଫିଟି ନାହିଁ। ଏ ପରିବେଶ ଆପଣଙ୍କୁ ଅନୁଭବ ଦଉଛି?
ଆଜ୍ଞା, ବହୁତ ଶାନ୍ତି ଲାଗୁଛି।
ବ୍ରାହ୍ମ ମୁହୂର୍ତ୍ତରେ ସମସ୍ତଙ୍କୁ ଶାନ୍ତି ଲାଗିଥାଏ। ଆପଣ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ, କ'ଣ କହିବେ? ପ୍ରଭୁଙ୍କ ପାଇଁ କିଛି କଥା ଆଣିଛନ୍ତି ନା ପ୍ରଭୁଙ୍କୁ କିଛି ପଚାରିବାର ଅଛି?
ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ, ପରିବାର ସମସ୍ତଙ୍କ ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ।
ଏଇ କଥା ମାଗିବେ। ସମସ୍ତଙ୍କ ପାଇଁ ଆପଣ ହୃଦୟ ବିକି ଦେଇଛନ୍ତି। କ'ଣ କରୁଛନ୍ତି ଆପଣ?
ନାଇଁ, ଏବେ ହାଉସ୍ ୱାଇଫ୍ ଅଛି।
ହାଉସ୍ ୱାଇଫ୍ ଅଛନ୍ତି। ଘରେ ସବୁ ପରିବାର, ଶାଶୁ ଶ୍ୱଶୁରଙ୍କର ସବୁ ତାଙ୍କର ଦାୟିତ୍ୱ ନେଇ ପ୍ରଭୁଙ୍କ ପ୍ରତି ମଧ୍ୟ ଭକ୍ତି ଶ୍ରଦ୍ଧା ରଖିଛନ୍ତି। ପ୍ରଭୁଙ୍କୁ ଯଦି ଭକ୍ତି ଶ୍ରଦ୍ଧା ନ ରଖିବା, ପରିବାର ପ୍ରତି ପ୍ରଭୁଙ୍କର କୃପା ରହିବନି?
ନା।
ଯାଉ, ଧନ୍ୟବାଦ ଦେବି। ଅନେକ ଭକ୍ତ ଦେଖୁଛନ୍ତି, ଧାଡ଼ିରେ ବି ଆସିଛନ୍ତି। କ'ଣ ନାଁ ଆପଣ ଟିକେ କହିଲେ?
ମୋ ପିଣ୍ଟୁ ପ୍ରସାଦ ସାହୁ, ପିଣ୍ଟୁ ପ୍ରସାଦ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ମୁଁ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଆପଣ ଆସିକି କାଳିଆଙ୍କର ଦର୍ଶନ କରିବେ। ପିଲାମାନେ ସବୁ ଆସିଛନ୍ତି?
ଆଜ୍ଞା।
ଆପଣ ଏତେ ଡରି ଯାଇଛନ୍ତି, ପ୍ରଥମ ଆସିଛନ୍ତି?
ନାଇଁ, ସେକେଣ୍ଡ ଟାଇମ୍, ସେକେଣ୍ଡ ଥର ଆଇଛି।
ଦ୍ୱିତୀୟ ଥର ଆସିଛନ୍ତି ଆପଣ। କ'ଣ କହିବେ? ପୁରୀ ଆପଣଙ୍କୁ ଭଲ ଲାଗେ ବହୁତ ବୋଲି ଦ୍ୱିତୀୟ ଥର ପିଲାମାନଙ୍କୁ ନେଇକି ଆସିଛନ୍ତି। ପୁରୀ ଆପଣଙ୍କୁ କାହିଁକି ଆକର୍ଷିତ ଲାଗେ, କାହିଁକି ଭଲ ଲାଗେ?
ଜଗତନାଥ ଜଗନ୍ନାଥ ଯେହେତୁ ଆମ ତ ଇଏ, ଆମେ ତ ହିନ୍ଦୁ ବଂଶର ଇଏ ଜଗନ୍ନାଥ, ଜଗନ୍ନାଥଙ୍କ ଇଏ ବହୁତ ଆମେ ତ ଠାକୁରଙ୍କ ଇଏ ଡୋରି ଲାଗିଛି, ଡୋରି ନ ଲାଗିଲେ ଆସିପାରନ୍ତି ନା, ତାକୁ ଭଗବାନଙ୍କ ଡୋରି ଲାଗିଛି, ଆସିବ।
ପ୍ରଭୁଙ୍କୁ ଆପଣ ଡୋରି ଲଗେଇବା ପାଇଁ କହିଲେ ନା ପ୍ରଭୁ ତାଙ୍କର ମନକୁ ମନ?
ଆମେ ଆସିବା ନଥିଲୁ, ତାପରେ ବର୍ଷା ହେଲା, ଇଏ, ତାପରେ ଭଲ ଲାଗିଲା, ଆସିଲୁ। ଜଗତ ଭଗବାନଙ୍କ ଦେହ।
ଆସିଲେ ତ ନିଶ୍ଚିତ ଆପଣ ଭଲ କରିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ ପିଲାମାନଙ୍କୁ ନେଇ, ଏଇ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରି ପ୍ରଭୁଙ୍କର କୃପା ପାଆନ୍ତୁ। ପିଲାମାନଙ୍କର ବି ଏ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେବା ପାଇଁ ସଂସ୍କାର ଦିଅନ୍ତୁ। ଭକ୍ତବନ୍ଧୁ, ଆମେ ଭକ୍ତଙ୍କ ସହିତ ବ୍ରାହ୍ମ ମୁହୂର୍ତ୍ତରେ ତାଙ୍କର ଭକ୍ତିର କଥାରେ ମିଶାଉଥିଲେ, କିଭଳି ଭାବରେ ତାଙ୍କର ଭକ୍ତିଭାବ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରହିଛି, ସେ କଥା ବି ଜାଣିକି ଅନୁଭବ କରୁଥିଲେ। ପ୍ରଭୁ ପ୍ରକୃତରେ ପ୍ରତ୍ୟେକ ହୃଦୟରେ ସେ ରହିଥାନ୍ତି। ହୃଦୟର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେଇ ପରାତ୍ପର ପରମେଶ୍ୱର ପ୍ରଭୁଙ୍କର ଦ୍ୱାରଫିଟା ନୀତି ଆପଣ ଅପେକ୍ଷା କରିଥିଲେ ନା, ସେ ଦ୍ୱାରଫିଟା ନୀତି ଦର୍ଶନ କରିବେ କେତେବେଳେ ମହାପ୍ରଭୁଙ୍କର ହେବ ବୋଲି ଚିନ୍ତା କରିଥିଲେ। ବର୍ତ୍ତମାନ ଦେଖନ୍ତୁ, ଏକାଏକ ସେବକ ବିତର୍ଚ ମହାପାତ୍ର ସେ ଆସିକି ତାଙ୍କର ସେଇ ଶ୍ରୀମନ୍ଦିରର ଯେଉଁ ସିଂହଦ୍ୱାର ନିକଟରେ ଅରୁଣସ୍ତମ୍ଭ ଚକଡ଼ା ନିକଟରେ ପହଞ୍ଚି ଯାଇଛନ୍ତି। ପାଦ ଧୋଇବା ପରେ ଅରୁଣ ଦେବଙ୍କର ଦର୍ଶନ କରୁଛନ୍ତି ଏବଂ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରି ସେ ତାଙ୍କର ଧର୍ମର ଦ୍ୱାର, ଯେଉଁ ପୂର୍ବ ଦ୍ୱାର, ପୂର୍ବ ବୈକୁଣ୍ଠ ପାଖରେ ଉପସ୍ଥିତ ରହି ତାଙ୍କର ଉପସ୍ଥିତିରେ ଆଜି ଶଙ୍ଖନାଦ ସହିତ ହରିବୋଲ ହୁଳହୁଳି ସହିତ ଆପଣ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦ୍ୱାରଫିଟା ନୀତି। ଯେଉଁ ଦ୍ୱାରଫିଟା ନୀତିକୁ ଦର୍ଶନ କରିବା ପାଇଁ, ଆପଣ ବହୁ ସମୟ ଅପେକ୍ଷା କରିଥିଲେ, ସେଇ ଦ୍ୱାରଫିଟା ନୀତି ଭବ୍ୟ ଦର୍ଶନ ଆପଣ ପ୍ରାପ୍ତି ହେଲେ। କିଭଳି ଭାବରେ ଦ୍ୱାର ଖୋଲିଥାଏ, ଏ ଦ୍ୱାର ଖୋଲିବା ପରେ ପରିବେଶ କିଭଳି ଭାବରେ ରହେ, ଦ୍ୱାର ଖୋଲିବା ପରେ ଭକ୍ତଙ୍କର ମାନସିକତା କିଭଳି ରହେ, ଦ୍ୱାର ଖୋଲିବା ପରେ ପ୍ରତ୍ୟେକ ଭକ୍ତଙ୍କର ଚଞ୍ଚଳତା କିଭଳି ଭାବରେ ରହେ, ଏ ପରିବେଶ ମଧ୍ୟ ପରିବର୍ତ୍ତନ ହେଇଯାଏ, ଚଳଚଞ୍ଚଳ ହେଇଯାଏ। ଶଙ୍ଖ ଯେଉଁ ଶଙ୍ଖର ଧ୍ୱନି ଦେଖୁଛନ୍ତି, ଶଙ୍ଖ ନାଦରେ ଏକାଏକ ସେବକ ଭିତରେ ସେ ମହାପାତ୍ର ତାଙ୍କର ପ୍ରବେଶ କରିଛନ୍ତି ମନ୍ଦିର ଭିତରକୁ। ସେ ଗୁମୁଟ ମଧ୍ୟରେ ସମସ୍ତ ଦେବଦେବୀଙ୍କର ଦର୍ଶନ ପୂର୍ବକ, ପତିତ ପାବନଙ୍କର ଦର୍ଶନ ପୂର୍ବକ ସେ କାଶୀ ବିଶ୍ୱନାଥଙ୍କର ଦର୍ଶନ କରନ୍ତି ଏବଂ କାଶୀ ବିଶ୍ୱନାଥ ଶଙ୍କର ଭଗବାନଙ୍କ ଦର୍ଶନ କରିବା ପରେ ସେ ତାଙ୍କର 22 ପାବଛରେ ଗୋଟିଏ ପରେ ଗୋଟିଏ ପାବଛକୁ ଅତିକ୍ରମ କରି ଭିତର ବେଢ଼ା, କୂର୍ମ ବେଢ଼ାକୁ ବା କୂର୍ମ ପ୍ରାଚୀରକୁ ସେ ଅତିକ୍ରମ କରିଥାନ୍ତି। ଭିତର ବେଢ଼ାରେ ପ୍ରବେଶ କଲେ ସେ ଜଗମୋହନକୁ ଯାଇଥାନ୍ତି। ଗରୁଡ଼ ସ୍ତମ୍ଭ ଏଠି ଯେମିତି ପ୍ରବେଶ କରୁ କରୁ ଅରୁଣ ସ୍ତମ୍ଭକୁ ଦର୍ଶନ କରି ଅରୁଣ ଦେବଙ୍କୁ ପ୍ରଣାମ କରି ସେ ଧର୍ମର ଦ୍ୱାର ବାଟେ ପ୍ରବେଶ କରିଥିଲେ, ସେଇଭଳି ଭାବରେ ଇଏ ପୂର୍ବ ବୈକୁଣ୍ଠକୁ ଗଲେ, ପୂର୍ବ ବୈକୁଣ୍ଠରେ ପ୍ରବେଶ କଲେ। ପୂର୍ବ ବୈକୁଣ୍ଠରେ ପ୍ରବେଶ କରି ଯେତେବେଳେ ଭିତର ବେଢ଼ାରେ ତାଙ୍କର ଲୀଳା ବୈକୁଣ୍ଠରେ, ଜଗମୋହନକୁ ଲୀଳା ବୈକୁଣ୍ଠ, ସେ ଲୀଳା ବୈକୁଣ୍ଠରେ ଯେତେବେଳେ ପ୍ରବେଶ କରିବେ, ଗରୁଡ଼ ସ୍ତମ୍ଭକୁ, ପ୍ରସନ୍ନ ସ୍ତମ୍ଭକୁ ସେ ପ୍ରଣାମ କରିଥାନ୍ତି। ତାପରେ ଜୟ ବିଜୟ ଦ୍ୱାର ଖୋଲିବା ପାଇଁ 5 ଜଣ ସେବକଙ୍କର ଉପସ୍ଥିତିରେ ତାଙ୍କର ଉପସ୍ଥିତି ରହିଥାଏ। ଜୟ ବିଜୟ ଦ୍ୱାର ଖୋଲିଥାନ୍ତି। ସେଇ ଜୟ ବିଜୟ ଦ୍ୱାର ଖୋଲିବା ପରେ କଳାହାଟ ଦ୍ୱାର ଖୋଲିବେ। କଳାହାଟ ଦ୍ୱାର ଖୋଲିବା ପରେ ପ୍ରଭୁଙ୍କର ଯେଉଁ ମଙ୍ଗଳ ଆଳତୀ ସମ୍ପନ୍ନ ହେବ। ମଙ୍ଗଳ ଆଳତୀ ସମ୍ପନ୍ନ ପରେ ପ୍ରତ୍ୟେକ ଭକ୍ତ ସେ ମଙ୍ଗଳ ଆଳତୀ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ଯେଉଁ ଭକ୍ତ ବ୍ୟାରିକେଡ଼ରେ ଠିଆ ହେଇଛନ୍ତି, ସେଇ ଭକ୍ତମାନେ ହିଁ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଆସିଛନ୍ତି। ସେ ମଙ୍ଗଳ ଆଳତୀର ଦର୍ଶନ ପ୍ରାପ୍ତି ହେବେ। ପ୍ରଭୁଙ୍କର ପୂର୍ବରାତ୍ରର ବଡ଼ସିଂହାରର ବେଶ ଦର୍ଶନ ପ୍ରାପ୍ତି ହେବେ। କାହିଁକିନା ଦର୍ଶନର ଅଭିଳାଷ ନେଇ ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି। ସେ ଦର୍ଶନ କରିବା ପରେ ହିଁ ସେ ତାଙ୍କର ସ୍ୱ ସ୍ୱ ସ୍ଥାନ, ସ୍ୱ ସ୍ୱ କର୍ମକୁ ଯାଇଥାନ୍ତି। ବର୍ତ୍ତମାନ ଆରମ୍ଭ ହେଲା ପ୍ରଭୁଙ୍କର ନୀତି। ପ୍ରତ୍ୟେକ ଦିନ ଦୈନନ୍ଦିନ ନୀତି ଯାହା ସବୁ ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କର, କାରଣ ମହାପ୍ରଭୁଙ୍କର ଅନେକ ନୀତି ଅନୁଷ୍ଠିତ ହୋଇଥାଏ, ଅନେକ ବିଧାନ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ନୀତି ପାଇଁ ସମ୍ପୃକ୍ତ ସେବକମାନେ ମଧ୍ୟ ରହିଥାନ୍ତି। ସ୍ୱ ସ୍ୱ ସେବକମାନେ ସେ ଆସିଥାନ୍ତି। ଯେମିତି ଦ୍ୱାର ଫିଟା ବେଳେ 5 ଜଣ ସେବକଙ୍କର ଆବଶ୍ୟକତା ହୋଇଥାଏ। ଏକାଏକ ସେବକ ଭିତରଚ ମହାପାତ୍ର, ମୁଦୁଲି ସେବକ, ପାଳିଆ ପରିଆଡ଼ି, ମେକାପ, ଅଖଣ୍ଡ ମେକାପ। ସେଭଳି ଯେତେବେଳେ ପ୍ରଭୁଙ୍କର ଆରମ୍ଭ ହୁଏ ମଙ୍ଗଳ ଆଳତୀ, ସେତେବେଳେ ମଧ୍ୟ ଅନ୍ୟ ସେବକମାନଙ୍କର ଆବଶ୍ୟକତା ରହିଥାଏ। ପୁଷ୍ପାଳକ ସେବକମାନଙ୍କର ଆବଶ୍ୟକତା ରହିଥାଏ, ଗରାବଡ଼ୁ ସେବକଙ୍କର ଆବଶ୍ୟକତା ରହିଥାଏ, ମେକାପ ସେବକଙ୍କର ଆବଶ୍ୟକତା ରହିଥାଏ, ଚାଙ୍ଗଡ଼ା ମେକାପଙ୍କର ଆବଶ୍ୟକତା ରହିଥାଏ, ଖୁଣ୍ଟିଆ ସେବକଙ୍କର ଆବଶ୍ୟକତା ରହିଥାଏ। ଏମିତି ସମସ୍ତ ସେବକ ତାଙ୍କର ସେବା କରିବା ପାଇଁ ଏ ମୁହୂର୍ତ୍ତରେ, ବ୍ରାହ୍ମ ମୁହୂର୍ତ୍ତରେ ଆସିଥାନ୍ତି। ପ୍ରତ୍ୟେକଙ୍କର ସେବା ଦ୍ୱାର ଫିଟିବା ଠାରୁ ଆରମ୍ଭ ହେଇଯାଏ। ଯେଉଁଥିପାଇଁ ଛତିଶା ନିଯୋଗରେ ମହାପ୍ରଭୁ ରଖିଛନ୍ତି, ସେ ଛତିଶା ନିଯୋଗର ସେବା ମଧ୍ୟ ରହିଥାଏ। ଭିତର ଗୁମୁଟରେ ଯେତେବେଳେ ପ୍ରବେଶ କରିଛନ୍ତି, ଯେତେ ଦେବାଦେବୀ ଅଛନ୍ତି ତାଙ୍କର ସ୍ୱତନ୍ତ୍ର ସେବକମାନେ, ପୂଜକମାନେ ରହିଥାନ୍ତି। ସେ ମଧ୍ୟ ପୂଜା ମଙ୍ଗଳ ଆଳତୀ କରିଥାନ୍ତି। ଯେମିତି ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀର ଦର୍ଶନ ପାଇଁ ସ୍ୱତନ୍ତ୍ର ପୂଜାପଣ୍ଡା ସାମନ୍ତ ରହିଥାନ୍ତି। କାରଣ ପତିତ ପାବନଙ୍କର ପୂଜା ପାଇଁ ପୂଜାପଣ୍ଡା ନିଯୋଗ ସ୍ୱତନ୍ତ୍ର ଭାବରେ ତାଙ୍କର ଦାୟିତ୍ୱରେ ରହିଥାନ୍ତି। ତେଣୁ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ପ୍ରତ୍ୟେକ ଦିନ ସାମନ୍ତ ପୂଜାପଣ୍ଡା ବା ପୂଜାପଣ୍ଡା ସେବକ ହିଁ ତାଙ୍କର ସମ୍ପନ୍ନ କରିଥାନ୍ତି। ସେଇଭଳି ଗଣନାଥ ଗଣେଶ ରହିଛନ୍ତି, ରାଧାକୃଷ୍ଣ ରହିଛନ୍ତି, ଫତେ ହନୁମାନ ରହିଛନ୍ତି ଏବଂ ସୁଗ୍ରୀବ ହନୁମାନ ରହିଛନ୍ତି। ଏ ସମସ୍ତ ଯେଉଁ ଦେବଦେବୀମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଆଳତୀ ସମ୍ପନ୍ନ ହୋଇଥାଏ। ତେଣୁ ସେଇ ବ୍ରାହ୍ମ ମୁହୂର୍ତ୍ତର ଆଳତୀର ଦର୍ଶନ କରିବା ପାଇଁ ଯେତେବେଳେ ଆଗ୍ରହୀ ଭକ୍ତମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ, ବାରିକେଡ଼ରେ ଆମେ ତାଙ୍କର ଭକ୍ତିର କଥାକୁ ବୁଝୁଥିଲେ ବା ଜାଣୁଥିଲେ, ପଚାରୁଥିଲେ, ସମସ୍ତେ ସେ ଗୋଟିଏ କଥା, ଏ ମୁହୂର୍ତ୍ତରେ ଆସିଛୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ।
ଦ୍ୱାର ବନ୍ଦ ସମୟରୁ ସେ ନୀରବତାର ସହିତ ରହିଥିଲେ, ଶାନ୍ତି ଶୃଙ୍ଖଳାରେ ରହିଥିଲେ, ବ୍ୟାରିକେଡ଼ ଭିତରେ ଭଜନ କୀର୍ତ୍ତନ କରୁଥିଲେ, ମନ ମନେ ଅନ୍ତର ଭିତରେ ସ୍ମରଣ କରୁଥିଲେ, ପ୍ରଭୁଙ୍କୁ ସ୍ମରଣ କରୁଥିଲେ। ସେଇ ଭକ୍ତମାନେ ଜାଣିଲେ ଯେ ବର୍ତ୍ତମାନ ଦ୍ୱାର ଫିଟିଗଲା, ଆମେ ଭିତରକୁ ପ୍ରବେଶ କରିବୁ, ପ୍ରଭୁ ଅନୁମତି ଦେବେ, ବ୍ୟାରିକେଡ଼ ଖୋଲାଗଲାଣି, ଭକ୍ତମାନେ ପ୍ରସ୍ତୁତ, ସେଇ ତାଙ୍କର ଚଞ୍ଚଳ ମନକୁ ନେଇ ପ୍ରସ୍ତୁତ, ଖାଲି ସ୍ଥିରତା ମନ ଆଉ ନାହିଁ। ଏଇ ଚଞ୍ଚଳ ମନ ତାଙ୍କର ଚଞ୍ଚଳ ହୁଏ, ବିଚଳିତ ହୁଏ ପାଇଁ। ଏ ବିଚଳିତ ମନକୁ, ଚଞ୍ଚଳ ମନକୁ ସ୍ଥିର କେବଳ ଦର୍ଶନ ପରେ ହିଁ ତାଙ୍କୁ ମିଳିଥାଏ। ସେ ଆଳତି ଦର୍ଶନ ଯେତେବେଳେ କରିଦେବେ, ମଙ୍ଗଳ ଆଳତିର ଦର୍ଶନ କରିଦେବେ, ସେତେବେଳେ ତାଙ୍କର ମନ ସ୍ଥିର ହେଇଯିବ, ଅସ୍ଥିର ମନ ସ୍ଥିର ହେଇଯିବ। ଏବଂ ଯେତେବେଳେ ଦେଖିବେ, ଚିନ୍ତା କରିଥିବେ ପୂର୍ବ ରାତ୍ରର ବଡ଼ସିଂହାର ବେଶ ଦେଖିବା ପାଇଁ, ସେ ବେଶକୁ ଯେତେବେଳେ ଦେଖିଦେବେ, ଆଳତି ସହିତ ବେଶ, କାରଣ ଏଇ ବଡ଼ସିଂହାର ବେଶରେ ମହାପ୍ରଭୁ ବିବିଧ ପ୍ରକାର ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ହୋଇଥାନ୍ତି। ଭକ୍ତ ତାଙ୍କର ଯା ପ୍ରବେଶ ଅନୁମତି ଆସିଲା, ସେ ଯାଉଛନ୍ତି, ଦେଖୁଛନ୍ତି ସେଇ ଭକ୍ତମାନଙ୍କୁ। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଯେତିକି ଭକ୍ତ ତାଙ୍କର ଠିଆ ହେଇଥିଲେ। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ମିକି ସୌରଭ ପ୍ରଧାନ, ଆଇଛି ଆଠଗଡ଼ରୁ। ଜଗନ୍ନାଥ ଡୋରି ଲଗେଇବା ପାଇଁ ସକାଳୁ ମୁଁ ଆସିବା ପାଇଁ ସକାଳୁ ରାତିରେ ଶୋଇନି ଟୋଟାଲି। ଜଗାକୁ ଦେଖିବା ପାଇଁ ମୋ ଘର ଲୋକ କେମିତି ବୋଧାର, ମୋ ଘର ଲୋକ ଖୁସିରେ ରହିବେ, ଜଗା ଖୁସି ରହିବ।
ନିଶ୍ଚିତ ଭାବରେ ଆପଣ ଯୋଉ
ଖୁସିରେ ରହିଲେ ଜଗତ ଉଦ୍ଧାର। ଏଇ ଜଗନ୍ନାଥ ମତେ
ଆପଣ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଦେଖୁଛନ୍ତି ଅନେକ ଭକ୍ତ ଯେତେବେଳେ ଆସିଛନ୍ତି, ସେଇ ଭକ୍ତଙ୍କର ଭାବନା ଭିତରେ, ଭକ୍ତଙ୍କ ଭାବନା ଭିତରେ ଅନେକ ଭକ୍ତ ଅଛନ୍ତି। ଭାଇ, ଆପଣ କୋଉଠୁ ଆସିଥିଲେ? ଆପଣଙ୍କ ନାଁ କ'ଣ କହିଲେ?
ବାଟମଙ୍ଗଳାରୁ ଆସିଛି।
ବାଟମଙ୍ଗଳା ପୁରୀରୁ। ଏ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ତ ପୁରୀବାସୀ, କେମିତି ମଙ୍ଗଳ ଆଳତୀ ଦର୍ଶନ?
ବହୁତ ଖୁସି ଲାଗୁଛି। ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଆଳତୀ ଦେଖିବା ବହୁତ ସୌଭାଗ୍ୟର କଥା। ବହୁତ ଖୁସି ଅନୁଭୂତ ହେଉଛି।
ସବୁଦିନ ଆସନ୍ତି?
ନା, ଆଜି ଆସିଛି।
ଜାଣିଲେ କେମିତି ଆଜି ଟିକେ ପ୍ରଭୁଙ୍କ ଦର୍ଶନ କରିବେ, ଆଳତୀ ଦର୍ଶନ କରିବେ?
ନା, ବହୁତ ଦିନରୁ ଇଚ୍ଛା ଥିଲା, ଆଜି ପ୍ରଭୁଙ୍କ କୃପା ହେଲା, ଆସିଲି ସକାଳୁ।
ପୁରୀବାସୀ ହେଇକି ଆପଣ ମଙ୍ଗଳ ଆଳତୀ ଦର୍ଶନ କରିବାକୁ ମନ ଭିତରେ ଯୋଉ ଉତ୍କଣ୍ଠା, ଏ ଆଳତୀର ଦର୍ଶନରେ କିଛି ନିଶ୍ଚିତ ମହାପ୍ରଭୁଙ୍କଠୁ ମିଳେ।
ହଁ, ମାନେ ଆମର କ'ଣ ଦୈନନ୍ଦିନ ଜୀବନରେ ଆମେ ବହୁତ କିଛି କାମ କରୁଛେ, ଘର ଭିତରେ ଏମିତି ରହିକିନା ଆଡ଼ୁ ସିଆଡ଼ୁ ରହିକିନା ଆମର ଜୀବନ ଯାହା ବି ଅସ୍ତବ୍ୟସ୍ତ ହେଉଛି, ମହାପ୍ରଭୁଙ୍କ ଦର୍ଶନ ଯେଉଁ ଶାନ୍ତିଟା ମିଳେ, ସେଇଟା ଆଜ୍ଞା ବ୍ରାହ୍ମ ମୁହୂର୍ତ୍ତର ଦର୍ଶନ।
ମହାପ୍ରଭୁଙ୍କର ଦର୍ଶନ, ମଙ୍ଗଳ ଆଳତୀ ଦର୍ଶନ ଶାନ୍ତି। ଏଇ ଟିକେ ଶାନ୍ତି ପାଇଁ ଆମେ ମୁହୂର୍ତ୍ତକୁ, ସମୟକୁ, ବର୍ଷକୁ ଅପେକ୍ଷା କରୁ।
ଆଜ୍ଞା, ସେଇ ଜିନିଷଟା ଆନନ୍ଦରେ ଆଜି ପ୍ରଭୁଙ୍କ କୃପାରୁ ମୁଁ ପ୍ରାପ୍ତ ହେଉଥିବାରୁ।
ନିଶ୍ଚିତ ଦର୍ଶନ ପ୍ରାପ୍ତି ମନ ଭିତରେ ଅଛି ମାନେ ଭକ୍ତିଭାବ ମନ ଭିତରେ ଅଛି। ଏ ବୟସରୁ ଭକ୍ତିଭାବ ଜଗନ୍ନାଥଙ୍କୁ ବିଶ୍ୱାସ କରିବା କାହିଁ, ସେମିତି କିଛି ଘଟଣା ଘଟିଲା ପ୍ରଭୁଙ୍କୁ ନେଇ?
ସେଇଟା ପ୍ରଭୁଙ୍କ କୃପା, ସେଇଥିରେ ଆମେ କ'ଣ କହିପାରିବା? ଆମେ ତ ସାମାନ୍ୟ ମନୁଷ୍ୟ, ସେ ପ୍ରଭୁଙ୍କ କୃପାରେ ଯାହା ଆସିଲା।
ପ୍ରଭୁଙ୍କ ପାଖରେ ଭକ୍ତିଭାବ ଥାଉ। ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ଅନେକ ଭକ୍ତ ଦେଖୁଛନ୍ତି, ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ସମସ୍ତେ ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଆମେ ନିଶ୍ଚିତ ଭାବରେ ସେଇ ଯେଉଁ ଭକ୍ତମାନେ ଆପଣ ଦେଖୁଛନ୍ତି, ତାଙ୍କର ଲକ୍ଷ୍ୟ, ତାଙ୍କର ଭାବନା ପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ପ୍ରଭୁଙ୍କୁ ଦର୍ଶନ ପରେ ସେ ଯାହା କରିବେ, ମନ ଭିତରେ ଆଉ ତାଙ୍କର ଆଉ କିଛି ଚିନ୍ତା ନାହିଁ। ତେଣୁକରି ଅସ୍ଥିର ସିଏ ରହିବାକୁ ଚାହାନ୍ତି ନାହିଁ। ଆପଣ ଦେଖୁଛନ୍ତି ଯେଉଁ ଭକ୍ତମାନେ ଆସିଛନ୍ତି। ଭାଇ, ଆପଣଙ୍କ ନାଁ?
କେଶବ ନାୟକ।
କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ଆଜି ଏକା ଆସିକି ଦର୍ଶନ କରିବେ?
ହଁ।
ଏ ଏକା ଆସିକି ଶ୍ରୀକ୍ଷେତ୍ରରେ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରିବାର ଯୋଉ ଚିନ୍ତା ଭାବନାଟା କେମିତି ହଠାତ୍ ଆଜି?
ନା, ଭାବନା ତ ସବୁବେଳେ ରହିବ ନା। ସେ ଜଗନ୍ନାଥଙ୍କୁ ଦର୍ଶନ କରିବାଟା ଛୋଟିଆ କଥା ନୁହଁ ନା। ଭାଗ୍ୟରେ ଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ବାସ୍ତବରେ ଭଲ କଥା ଟିକେ କହିଲେ, ଭାଗ୍ୟରେ ଥିଲେ ପ୍ରଭୁଙ୍କର ଦର୍ଶନ ସମସ୍ତେ କରିପାରିବେନି। ଆପଣ ପ୍ରଭୁଙ୍କୁ ଅନ୍ତର ଭିତରେ ଧ୍ୟାନ କରନ୍ତି, କୁହନ୍ତି?
ହଁ, ନିଶ୍ଚିତ ନା।
ଏ କ୍ଷେତ୍ର ପ୍ରତି ଏତେ ଆକର୍ଷିତ କାହିଁକି ଆସିବାକୁ?
ମୁଁ ଆସିବାକୁ, ମୁଁ ତ ଏବେ ଆସିଥିଲି 15 ଦିନ ତଳରେ, ଫେରି ଏବେ ଆସୁଛି। ମୁଁ ମାସରେ ଥରେ ଆସେ।
ପ୍ରତି ମାସରେ ପ୍ରଭୁଙ୍କୁ ଦର୍ଶନ କରି କଲା ପରେ କ'ଣ ଅନୁଭବ କରନ୍ତି?
ନା, ବହୁତ ଭଲ। ପ୍ରଭୁଙ୍କର ଆଶୀର୍ବାଦ ସର୍ବଦା ତ ରହିବ ଆଉ ଦାସଙ୍କ ଉପରେ।
ପ୍ରଭୁଙ୍କୁ ଛାଡ଼ି ରହିପାରିବେ?
ନାଇଁ, କେବେ ରହିବନି।
ସେମିତି କିଛି ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିଛନ୍ତି?
ହଁ, ବହୁତ ସବୁ। ପ୍ରଭୁ ତ ସବୁ ସର୍ବଦା ସାହାଯ୍ୟ କରନ୍ତି, ଆଉ କାହାକୁ ସାହାଯ୍ୟ କରନ୍ତିନି ଭକ୍ତମାନଙ୍କୁ?
ଆପଣ ଏମିତି ନିଶ୍ଚିତ ଭକ୍ତମାନଙ୍କ ପାଇଁ ଆପଣ ଏମିତି ପ୍ରଭୁଙ୍କଠୁ କ'ଣ ପ୍ରାପ୍ତି ହେଇଛନ୍ତି?
ବହୁତ କିଛି ପ୍ରାପ୍ତି ପାଇଛି, ବହୁତ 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 ବହୁତ। ଯେତେବେଳେ ଯାହା ଚାହିଁଛି ଆମକୁ ପ୍ରଭୁ ଦେଇଛନ୍ତି।
କେବେ ଖାଲି ହାତରେ ମହାପ୍ରଭୁ ପଠେଇ ନାହାନ୍ତି?
ନା, କେତେବେଳେ।
ସବୁବେଳେ ତ ଆସିଛନ୍ତି। ଏଇ ମୁହୂର୍ତ୍ତ, ବ୍ରାହ୍ମ ମୁହୂର୍ତ୍ତରେ ବର୍ତ୍ତମାନ ଯୋଉ ମନ ବ୍ୟାକୁଳତା ରହିଛି, ସେ ସମ୍ପର୍କରେ କ'ଣ କହିବେ?
ନା, ବ୍ୟାକୁଳତା ରହିଛି କେମିତି ଯାଇକି ଦେଖା କରିବି ପ୍ରଭୁଙ୍କୁ। ଆଉ ଆମେ ତ ଆଇଲୁଣି 3ଟା ବେଳୁ ଆସି ପହଞ୍ଚୁ।
ରାତି 3ଟାରୁ। ପ୍ରଭୁ ତ କୁଆଡ଼େ ଯିବେ ନାହିଁ, ସେଇ ସିଂହାସନରେ ବସିବେ, ତେବେ ବ୍ୟାକୁଳତା କାହିଁ ରହେ?
ଆଳତି ଫାଳତି ଟିକେ ଦେଖିବୁ, ଏଇ ହଉଛି କଥା ଆଉ।
ଯାହା ହଉ, ଆଳତି ଦର୍ଶନ କରନ୍ତୁ, ମଙ୍ଗଳ ଆଳତି ଦର୍ଶନ କରିବେ, ପ୍ରଥମ ଆଳତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତବନ୍ଧୁ, ସେଇ ଭକ୍ତଙ୍କ ସହିତ ଆମେ ଯେତେବେଳେ ରହିଛେ, ଆପଣଙ୍କ ନାଁ କ'ଣ?
ତୁଷାରକାନ୍ତ ପତି।
କୋଉଠୁ ଆସିଛନ୍ତି?
ଖଇରା, ବାଲେଶ୍ୱର।
ବାଲେଶ୍ୱରରୁ। ଆପଣ ବାଲେଶ୍ୱରରୁ ଆସି ଆଜି ଏ ମୁହୂର୍ତ୍ତରେ ପହଞ୍ଚିଗଲେ, କିଭଳି ଭାବରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ?
ବହୁତ ଆନନ୍ଦ ମୁହୂର୍ତ୍ତ ଲାଗୁଛି, ବହୁତ ଭଲ। କାଳିଆ ସାନ୍ତକୁ ଦେଖା କରିବା ପାଇଁ ପୁରା ବ୍ୟାକୁଳ ମନ, ସେଇଥିପାଇଁ ପ୍ରଭୁ ନେଇ ଆସିଛନ୍ତି ତାଙ୍କ ପାଖକୁ।
ମନ ଭିତରେ କ'ଣ ଦୁଃଖ ଅଛି? କାନ୍ଦୁଛନ୍ତି କାହିଁ? କୋହ କଣ୍ଠ।
କୋହ କଣ୍ଠ ଏଇଥିପାଇଁ ଯେ କାଳିଆକୁ ଦର୍ଶନ ଟିକେ ପାଇବା ପାଇଁ।
ପ୍ରଭୁଙ୍କୁ ଦର୍ଶନ ପାଇବେ ତ ଖୁସି ହେବା କଥା, ଖୁସି ହେଇକି ଆନନ୍ଦ ହେବା କଥା।
ପାଇସାରିଲା ପରେ ଖୁସି ହେବା। ବର୍ତ୍ତମାନ ଦର୍ଶନ ମିଳିନାହିଁ, ପ୍ରଭୁଙ୍କୁ ଯାଉଛି ଦର୍ଶନ କରିବା ପାଇଁ।
ପ୍ରଭୁଙ୍କୁ ଦର୍ଶନ ଯଦି କରିବାକୁ ଆସିଛନ୍ତି, ଦର୍ଶନ ତ ନିଶ୍ଚିତ ପ୍ରଭୁ ଦେବେ। ଅପେକ୍ଷା ପ୍ରଭୁ ବି ଅପେକ୍ଷା କରୁଛନ୍ତି। ଆପଣ ଯେମିତି ଅପେକ୍ଷା କରୁଥିଲେ, ପ୍ରଭୁ ସେମିତି ଭକ୍ତଙ୍କୁ ଅପେକ୍ଷା କରନ୍ତି। ଏ କେତେ ବର୍ଷ ଆପଣ ଏ ଜଗନ୍ନାଥଙ୍କର ଭକ୍ତିରେ ବାନ୍ଧି ହେଇଗଲେ?
ମୋର ବର୍ତ୍ତମାନ ବୟସ 46 ବର୍ଷ। ମୁଁ ଛୁଆଟି କାଳରୁ ଆସିଛି, ତଥାପି ମୁଁ ହେତେବେଳେ ତ 20-22 ବର୍ଷ ହେଲା ମୁଁ ଆସୁଛି ଜଗାଙ୍କ ପାଖକୁ।
କିଏ କହିଲେ, ବାପା ମା କହିଲେ ନା ଜଗନ୍ନାଥଙ୍କୁ ହଠାତ୍ ଭଲ ପାଇବା, ଏତେ ଦୂରରୁ ଆସିବା?
ଜଗନ୍ନାଥଙ୍କର ଭଲ ପାଇବା ଅଛି।
ସେମିତି କିଛି ମୁହୂର୍ତ୍ତ ଆସିଲା, ଜଗନ୍ନାଥ ଆପଣଙ୍କୁ ଜଣେଇଲେ ଯେ ଆରେ ତୁ ମୋରି ପାଖକୁ ଆ ବୋଲି?
ସେବେଳେ ତ ଅନୁଭୂତି ଆଜି ପର୍ଯ୍ୟନ୍ତ ମିଳିନାହିଁ, ମୋତେ ଆଶା ଅଛି ମିଳିବ ବୋଲି।
ଆଶା ବି ରଖିଛନ୍ତି। ଯାହା ହଉ, ସେ ଆଶା ପୂରଣ କରନ୍ତୁ ମହାପ୍ରଭୁ। ସମସ୍ତେ ଆଶା ନେଇ ଆସିଥାନ୍ତି ମହାପ୍ରଭୁଙ୍କର ଦର୍ଶନ ଏବଂ ମହାପ୍ରଭୁଙ୍କଠୁ କିଛି ଅନୁଭବ ଅନୁଭୂତି ପାଇବା ପାଇଁ। ନିଶ୍ଚିତ ଭାବରେ ଦେଖୁଛନ୍ତି ସେଇ ଭକ୍ତମାନେ ଯେତେବେଳେ ଅରୁଣ ସ୍ତମ୍ଭ ଚକଡ଼ାକୁ ଦେଖନ୍ତୁ, 22 ପାବଛ ଆପଣଙ୍କୁ ଦେଖନ୍ତୁ, ସେ 22 ପାବଛରେ ଯେତେବେଳେ ଆମେ କହୁଥିଲେ, 22 ପାବଛ ବି ଅପେକ୍ଷା କରୁଥିଲେ ଭକ୍ତକୁ। ଏ ପରିବେଶ, ବର୍ତ୍ତମାନର ପରିବେଶ, ସେ ସିଂହଦ୍ୱାରର ଧର୍ମର ଦ୍ୱାରର ପରିବେଶ ଦେଖନ୍ତୁ କିଭଳି ଭାବରେ ପରିବେଶ ଆପଣ ଅନୁଭବ କରୁଛନ୍ତି। ଆହୁରି ଅନେକ ଭକ୍ତ ତାଙ୍କର ପିଲାମାନଙ୍କୁ ବି ନେଇକି ଆସିଛନ୍ତି। ଆପଣଙ୍କ ନାଁ କ'ଣ? क्या नाम है?
सत्यम।
कहाँ से है?
वाराणसी।
वाराणसी में। क्या बताएंगे, अभी छोटा बच्चा को लेके आप आए हैं?
क्या बताए, बस भगवान की कृपा है।
ବର୍ତ୍ତମାନ ଦେଖୁଛନ୍ତି ଯୋଉ ଭକ୍ତମାନେ, ଆପଣଙ୍କ ନାଁ କ'ଣ?
ଜ୍ୟୋତିରଞ୍ଜନ ସ୍ୱାଇଁ।
କୋଉଠୁ ଆସିଛନ୍ତି ଆପଣ?
ଜଗତସିଂହପୁର।
ଜଗତସିଂହପୁର। ଆଜି ଦର୍ଶନ କରିବେ ବୋଲି ପିଲାମାନଙ୍କୁ ଧରି, ହାତରେ କାଳିଆଙ୍କ ପାଇଁ ନଡ଼ିଆ ଧରି ଘରୁ ଚିନ୍ତା କରିଥିଲେ ଆଜି ହିଁ ଆସିବେ?
ଆଜ୍ଞା।
ଆଗରୁ ଚିନ୍ତା?
ନାଇଁ, ହଠାତ୍ ଏଇଟା ପ୍ରୋଗ୍ରାମ ହେଇଛି ଆଜ୍ଞା।
ହଠାତ୍ କାହିଁକି ଚିନ୍ତା କଲେ କାଳିଆଙ୍କ କଥା?
ଡୋରି ନଥିଲେ ତ ହେଇପାରିବନି ନା, ସେଠି ହଠାତ୍ ଗୋଟେ ଡୋରି ଲାଗିଲା ଆଉ।
ପ୍ରଭୁଙ୍କୁ ହଠାତ୍ ଡାକନ୍ତି?
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ମୋ ନାଁ ସୁସ୍ମିତା ସ୍ୱାଇଁ। ସୁସ୍ମିତା ସ୍ୱାଇଁ।
ଆପଣ ହାତରେ ନଡ଼ିଆଟେ କାହା ପାଇଁ ଆଣିଛନ୍ତି?
ମୁଁ କାଳିଆ ପାଇଁ।
କାଳିଆ ପାଇଁ ନଡ଼ିଆଟେ। ଏସବୁ ଯେତେବେଳେ କାଳିଆଙ୍କ ପାଖକୁ ଆସନ୍ତି, ନଡ଼ିଆ ହଉ, ତୁଳସୀ ହଉ, ଫୁଲ ହଉ, ଏସବୁ ଆଣନ୍ତି। ଏ ଶ୍ରଦ୍ଧା କାଳିଆଙ୍କ ପ୍ରତି, ଏ ଶ୍ରଦ୍ଧା ଜଗନ୍ନାଥଙ୍କ ପ୍ରତି ରହିବା ତ ଦରକାର। ଏ ବ୍ରାହ୍ମ ମୁହୂର୍ତ୍ତରେ ଆସିବେ, ଦର୍ଶନ କରିବେ, ଏ ଭାବନା କାହିଁକି ଆପଣଙ୍କର ରହିଲା?
ନାଇଁ, କିଛି ନଥିଲା। ହଠାତ୍ ଠାକୁରଙ୍କ କାଲି ସକାଳେ ଆମ ବାପା କହିଲେ ଯିବା ଟିକେ ପୁରୀ ବୁଲିବାକୁ। ମୁଁ କହିଲି ହଉ, ସମୟ ହେଲେ ଯିବା। ଆଉ ଠାକୁରଙ୍କ ଡୋରି ନାଗିଲା, ଆମ ସାଙ୍ଗରେ ଯିଏ ଆସିଲି।
କର୍ମ ଭିତରେ ଯେତେବେଳେ ସଂସାର ଭିତରେ କର୍ମ କରନ୍ତି, ଘରର କର୍ମ କରନ୍ତି, ସେତେବେଳେ ବି ପ୍ରଭୁଙ୍କୁ?
ସବୁବେଳେ ମୁଁ ଠାକୁରଙ୍କୁ ଡାକେ। ଆମ ଘରେ ବି ଜଗନ୍ନାଥ ଠାକୁର ଅଛନ୍ତି, ଆମ ଘରେ ବି ଠାକୁରଙ୍କ ରଥ ଟଣା ହୁଏ।
ପୂଜା କରନ୍ତି ସର୍ବଦା ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କୁ ପୂଜା ସବୁବେଳେ କରି ତାଙ୍କ ମୁହଁକୁ ଦର୍ଶନ କରନ୍ତି। ପୁଣି ମନ୍ଦିର ଆସି ଟିକେ ପୁରୀକି ଯିବା, ଏତେ ପଇସା ଖର୍ଚ୍ଚ କରି, ଏ ଭାବନା କାହିଁକି ଆସେ?
ତାଙ୍କର ତ ସବୁ ଅଛି ତ ଗୋଟେ ଇଏ ଆଉ।
ସବୁ ବିପଦରୁ ଉଦ୍ଧାର କରନ୍ତି ଜଗନ୍ନାଥ?
ଆଜ୍ଞା, ସବୁ।
ଆପଣଙ୍କର ବିପଦ ଆସିଥିଲା, କରିଛନ୍ତି?
ଆଜ୍ଞା, ବିପଦ ଆସିଥିଲା, ଠାକୁର ଏବେ ବି ଉଦ୍ଧାର କରିଛନ୍ତି ଏଇ ନଗଦ ଉପରେ।
କଣ ନଗଦ ଉପରେ ବିପଦ?
ଦେହ ଭଲ ନଥିଲା, ହଠାତ୍ ଦେହ ଖରାପ ହେଲା। ଠାକୁରଙ୍କ ମହିମା, ଠାକୁରଙ୍କୁ ଡାକି କଟକ ଆଣିକି ଆସିଲୁ। ତାପରେ ପୁଅ ଦେହ ବି ଏବେ ଭଲ ହେଇଯାଇଛି।
ପାରିବାରିକ ଭିତରେ ଯେତେବେଳେ ବି ଯାହାର ରୋଗ ବୈରାଗ, ଦୁଃଖ ବିପଦ ଆପଦ ଆସେ, ସବୁବେଳେ ଗୋଟିଏ ଠାକୁର,
କାଳିଆ ଠାକୁର।
ଏ ହୃଦୟରେ ଥାଆନ୍ତୁ କାଳିଆ ଠାକୁର। ଆପଣଙ୍କ ନାଁ କ'ଣ କହିଲେ?
ପୁଷ୍ପଲତା ଦାସ। ଆସିଛି କରମ ସେ ମୁଳୁଗାଁରୁ ଆସିଛି। ଜଗନ୍ନାଥଙ୍କୁ ଭାରି ଭକ୍ତି କରେ। ଆମର ଯେତେ ବିପଦ ଆପଦରେ ଆସି ଡାକଉ, ଠାକୁର ଶୁଣନ୍ତି।
ଯେତେ ବିପଦ ଆପଦରେ ଆପଣ ଠାକୁରଙ୍କୁ ଡାକିଛନ୍ତି, ଠାକୁରଙ୍କୁ ତ ଡାକିଲେ ମହାପ୍ରଭୁ ଉଦ୍ଧାର କରିବେ, ଭକ୍ତଙ୍କ ପାଇଁ ଅଛନ୍ତି।
ଜଗନ୍ନାଥଙ୍କୁ ସବୁବେଳେ ଆମେ ଭକ୍ତି କରୁ। ଆମ ଘରେ ଜଗନ୍ନାଥଙ୍କ ବଡ଼ ମୂର୍ତ୍ତି ରଖି ପୂଜା କରିଛୁ।
ବଡ଼ ମୂର୍ତ୍ତି ପୂଜା କରୁଛନ୍ତି।
ମୁଁ ଯାଇଥିଲି, ଆମ ଗାଁରେ ହଉଥିଲା ଯାତ୍ରା, ଗୋଟେ ବଡ଼ ଠାକୁରାଣୀ ପୂଜା କରୁଛି। ଯେତେବେଳେ ଡାକେ କାଳିଆ, ମୋ ଦୁଃଖ ଶୁଣନ୍ତି। ମୋ ଛୁଆ ବି ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରନ୍ତି ଠାକୁରଙ୍କୁ ଡାକିବାରୁ।
ପ୍ରଭୁଙ୍କ କୃପାରୁ ଭଲରେ ଅଛନ୍ତି, ପରିବାର ମଧ୍ୟ ଭଲରେ ଅଛନ୍ତି।
ସୁଖ ଶାନ୍ତିରେ ଅଛୁ।
ଆମର ଦି ପୁଅ, ଆମେ ଦି ଜଣ ବହୁତ ଭଲରେ ଅଛୁ ଠାକୁରଙ୍କ ଦୟାରୁ। ଯେବେ ଡାକିଛୁ ଠାକୁରଙ୍କୁ, ଠାକୁର ଆମ ଦୁଃଖ ଶୁଣିଛନ୍ତି।
ଦୁଃଖ କ'ଣ ପଡ଼ିଛି?
ଆଜ୍ଞା, ଦୁଃଖ ଯେବେ ପଡ଼ିଛି, ଛୁଆ ଧର ଅସୁବିଧାରେ ବହୁତ ଅଭାବରେ ଥିଲୁ, ଠାକୁରଙ୍କୁ ଡାକିବାରୁ ଏବେ ବହୁତ ଭଲରେ ଅଛି। ଛୁଆ ଆମର ରୋଜଗାର କଲେଣି, ବହୁତ ଭଲରେ ଅଛି।
ପିଲା ରୋଜଗାର କଲେ ମା ଖୁସି ହୁଏ। ଯାହା ହଉ, କାଳିଆଙ୍କ କୃପା ରହୁ। ଆପଣଙ୍କ ନାଁ ମା କ'ଣ? ଦେଖୁଛନ୍ତି ସେଇ ପ୍ରଭୁଙ୍କର, ଯେତେବେଳେ ପ୍ରଭୁଙ୍କର ଦର୍ଶନ ପାଇଁ ଆପଣ ଦେଖୁଛନ୍ତି ଆସିକି ସେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଆମେ ନିଶ୍ଚିତ ଭାବରେ ଅନେକ ଭକ୍ତଙ୍କ ସହିତ ଯେଉଁ ଭାବର କଥା, ଭକ୍ତିର କଥା, ବିଶ୍ୱାସର କଥା ଆମେ ଜାଣିଲେ। ବର୍ତ୍ତମାନ ଆସନ୍ତୁ ଯିବା, ପ୍ରାତଃ କୀର୍ତ୍ତନ ଭକ୍ତମାନେ କରନ୍ତି, ସେଇ ପତିତ ପାବନ ଦେବଙ୍କର ପ୍ରାତଃ କୀର୍ତ୍ତନ କରିଥାନ୍ତି। ନିଶ୍ଚିତ ଭାବରେ ପ୍ରାତଃ କୀର୍ତ୍ତନରେ ଅନେକ ପାରମ୍ପରିକ ଭଜନ ସହିତ ଗୀତ ଗୋବିନ୍ଦ ମଧ୍ୟ ପଠନ କରାଯାଇଥାଏ। ଯେମିତି ମହାପ୍ରଭୁଙ୍କର ଜାଗ୍ରତ କୀର୍ତ୍ତନ ଜଗମୋହନରେ ହୋଇଥାଏ, ସେଇଭଳି ଭାବରେ ପ୍ରତ୍ୟେକ ଦିନ ମଧ୍ୟ ଭକ୍ତମାନେ ଆସିଥାନ୍ତି ପତିତ ପାବନ ଦେବଙ୍କ ଉଦ୍ଦେଶ୍ୟରେ। ସିଂହଦ୍ୱାର ସମ୍ମୁଖରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାନ୍ତି। ପ୍ରତି ମନରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେଉଁ ଦର୍ଶନର ଅଭିଳାଷ ଥାଏ, ଦର୍ଶନର ଭାବକୁ ଆହୁରି ପ୍ରାତଃ କୀର୍ତ୍ତନ ଦ୍ୱିଗୁଣିତ କରିଦେଇଥାନ୍ତି, କାରଣ ପ୍ରତ୍ୟେକ ମନର ଭକ୍ତିଭାବ ବଢ଼ି ଯାଇଥାଏ। ହରିବୋଲ ହୁଳହୁଳିର ପ୍ରକମ୍ପିତ ଶବ୍ଦ ହୁଏ ସେଇ ନାମ ଭିତରେ, ସେ କୀର୍ତ୍ତନ ଭିତରେ, ସେଇ ସଂକୀର୍ତ୍ତନ ଭିତରେ ମହାପ୍ରଭୁଙ୍କର ଯେତେବେଳେ ଆପଣ ଦେଖୁଛନ୍ତି, ସେଇ ପ୍ରଭୁଙ୍କର ପ୍ରତ୍ୟେକ ମନ ଆଜି ଆପଣ ଯେମିତି ଅପେକ୍ଷା କରିଛନ୍ତି କେତେବେଳେ କାହିଁ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ହେଉନାହିଁ। ମଙ୍ଗଳ ଆଳତୀ ତ ନିଶ୍ଚିତ ହେବ, କାରଣ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ ହେଇଛି ମାନେ ପ୍ରଭୁ ତାଙ୍କର ମଙ୍ଗଳ ଆଳତୀ ପାଇଁ ସମ୍ପୃକ୍ତ ସେବକ ଯେଉଁମାନେ ରହନ୍ତି, ସାମନ୍ତ ପୂଜାପଣ୍ଡା ସେବକ ହିଁ ତାଙ୍କର ମଙ୍ଗଳ ଆଳତୀ ସେବା ଶୁଶ୍ରୂଷା କରନ୍ତି। ଆଜି ପ୍ରାତଃ ସମୟରେ ବ୍ରାହ୍ମ ମୁହୂର୍ତ୍ତରେ ପୂଜାପଣ୍ଡା ସେବକ ହିଁ ତାଙ୍କର ମଙ୍ଗଳ ଆଳତୀ କରିବେ, କର୍ପୂର ଆଳତୀ କରିବେ, ବତୀ ଆଳତୀ କରିବେ। ବେଶମୈଲମ ମଧ୍ୟ ପତିତ ପାବନ ଦେବଙ୍କର ହେଇଥାଏ। ଦାରୁ ବିଗ୍ରହଙ୍କର ଯେଭଳି ଭାବରେ ମଙ୍ଗଳ ଆଳତୀ ପରେ ପରେ, କାହିଁକିନା କର୍ପୂର ଆଳତୀ ପରେ ବତୀ ଆଳତୀ, 21 ବତୀ ଆଳତୀ ହୋଇଥାଏ। ସେ 21 ବତୀ ଆଳତୀ ପରେ ପିଷ୍ଟକ ଆଳତୀ ହୋଇଥାଏ। ଭକ୍ତମାନେ ସେ ପିଷ୍ଟକକୁ ମଧ୍ୟ ପ୍ରସାଦ ସ୍ୱରୂପରେ, ଆଳତୀକୁ ପ୍ରସାଦ ସ୍ୱରୂପରେ ତୁଳସୀ ସହିତ ସେ ସେବା କରିଥାନ୍ତି। ସେ ଦୃଶ୍ୟ ଆମେ ଆପଣଙ୍କୁ ଶ୍ରୀମନ୍ଦିର ଭିତରେ ଜଗମୋହନରେ ଯାହା ହୁଏ, ସେ ନିଜେ ଆସିଲେ ହିଁ ଆପଣ ଅନୁଭବ କରିପାରିବେ। କେବେ ବି ଆପଣ ଚିନ୍ତା କରନ୍ତୁ, ଏଇ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କର କ୍ଷେତ୍ରକୁ ଆସନ୍ତୁ। ବ୍ରାହ୍ମ ମୁହୂର୍ତ୍ତରେ ଆପଣ ବାହ୍ୟ ପୂର୍ବ ଦ୍ୱାରର, ସିଂହଦ୍ୱାରର ଦୃଶ୍ୟ, ଭକ୍ତଙ୍କର ମାନସିକତା, ଏସବୁ ଯେତେବେଳେ ଆମେ ଚିନ୍ତା କରୁଛେ, ପ୍ରତ୍ୟକ୍ଷ ଭାବରେ ସେଇ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନ କରି ଅନୁଭବ କଲେ। କିନ୍ତୁ ସେଇ ମୁହୂର୍ତ୍ତକୁ ଆପଣ ଅପେକ୍ଷା କରିଛନ୍ତି, ଚିନ୍ତା କରୁଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି କେତେବେଳେ ପ୍ରଭୁଙ୍କ ଡୋରି ଲାଗିବ, ଆପଣ ବି କ୍ଷେତ୍ରକୁ ଆସି ପ୍ରତ୍ୟକ୍ଷ ଭାବରେ ସେଇ ପରମବ୍ରହ୍ମଙ୍କର ଦାରୁ ବିଗ୍ରହଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ। ଏବଂ ସେଇ ପ୍ରାତଃ କୀର୍ତ୍ତନରେ କେଉଁ ସ୍ଥାନରେ ହେଉଛି ପ୍ରାତଃ କୀର୍ତ୍ତନ, ସେ ପ୍ରାତଃ କୀର୍ତ୍ତନରେ ଟିକେ ବସିବେ, ପ୍ରାତଃ କୀର୍ତ୍ତନରେ ଭଜନ ପ୍ରଭୁଙ୍କ ପାଇଁ ଆପଣ ବି ସେଇ ଗାନ କରିବେ। ଏ ପ୍ରକାର ଭାବନା ମଧ୍ୟ ଆପଣଙ୍କର ଆସିଥାଏ। ଆଉ ଯେବେ ବି ଆସନ୍ତି ଆପଣ ଖୋଜି ବୁଲନ୍ତି କେଉଁଠାରେ ପ୍ରାତଃ କୀର୍ତ୍ତନ ହେଉଛି, କେଉଁଠାରେ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ଯେଉଁ ମଙ୍ଗଳ ଆଳତୀ କିଭଳି ଭାବରେ ହେଉଛି। ଏ ପରିବେଶକୁ ନିଜେ ଯେତେବେଳେ ପହଞ୍ଚି